ମହାନ ବ୍ୟକ୍ତିଙ୍କର ଉପନାମ ଜାଣିବା। ଆଚାର୍ଯ୍ୟ ହରିହର ଦାସ, ଆଦିକବି ସାରଳା ଦାସ, ଅତିବଡ଼ି ଜଗନ୍ନାଥ ଦାସ, ଉତ୍କଳ ବାବର ଗଜପତି କୃଷ୍ଣଚନ୍ଦ୍ର ଦେବ, ବ୍ୟାସକବି ଫକୀରମୋହନ ସେନାପତି, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର, ଭୂମିପୁତ୍ର ବିଜୁ ପଟ୍ଟନାୟକ, ବାଣୀଭୂଷଣ ମୃତ୍ୟୁଞ୍ଜୟ ରଥ, ବ୍ରହ୍ମଚାରୀ ବନମାଳୀ ବ୍ରହ୍ମଚାରୀ, ଛନ୍ଦକବି ରାଧାମୋହନ ଗଡ଼ନାୟକ, କଳିଙ୍ଗ ଗାନ୍ଧୀ ଚକ୍ରଧର ବେହେରା, ଗଜପତି ଦିବ୍ୟସିଂହ ଦେବ, ଗୀତିକବି ଗୋପାଳକୃଷ୍ଣ ପଟ୍ଟନାୟକ, ଗାୟକ ଭାସ୍କର ଜଗନ୍ନାଥ ବେହେରା, ଗାୟକ ସମ୍ରାଟ ବିଶ୍ୱନାଥ ପାଟଯୋଶୀ, ଗାୟକ ଶିରୋମଣି ନିରଞ୍ଜନ କର, ଜାତୀୟ କବି ବୀରକିଶୋର ଦାସ, କବିବର ରାଧାନାଥ ରାୟ, କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, କର୍ମବୀର ଗୌରୀଶଙ୍କର ରାୟ, କୋକିଳ କବି ଭଗବାନ ପତି, ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ। ଆଶୁକବି ଯଦୁମଣି ମହାପାତ୍ର, ଆଦିନେତା ସ୍ୱାମୀ ବିଚିତ୍ରାନନ୍ଦ ଦାସ, ବୈଷ୍ଣବ କବି ବାବାଜୀ ବୈଷ୍ଣବ ଚରଣ ଦାସ, ଭକ୍ତ କବି ମଧୁସୂଦନ ରାଓ, ବ୍ୟଙ୍ଗ କବି ଗୋଦାବରୀଶ ମହାପାତ୍ର, ବିପ୍ଳବୀ କବି ରବି ସିଂହ, ବାଣୀକଣ୍ଠ ନିମାଇଁ ଚରଣ ହରିଚନ୍ଦନ, ଭାଷାରତ୍ନ ଖଗେଶ୍ୱର ମାର୍ଥା ବକ୍ସି, ଜଗବନ୍ଧୁ ବିଦ୍ୟାଧର ମହାପାତ୍ର, ଦରଦୀ କବି ବିଶ୍ୱନାଥ କର, ଗଣକବି ବୈଷ୍ଣବ ପାଣି, ଗାଥା କବି ଗୋଦାବରୀଶ ମିଶ୍ର, ଗାୟକ ସୁଧାକର ବାଳକୃଷ୍ଣ ଦାସ, ଗାୟକ ସୁରମଣି ରଘୁନାଥ ପାଣିଗ୍ରାହୀ, ଗାୟକ ରତ୍ନ ହରିନାଥ, ଗାୟକ ରତ୍ନାକର କାହ୍ନୁଚରଣ ପତିଶର୍ମା, ଯବନ କବି ଭକ୍ତ ସାଲବେଗ, କବି ସୂର୍ଯ୍ୟ ବଳଦେବ ରଥ, କବି ଚନ୍ଦ୍ର କାଳୀଚରଣ ପଟ୍ଟନାୟକ, କବି ଶେଖର ଚିନ୍ତାମଣି ମହାପାତ୍ର, କିଶୋର କବି ଶ୍ୟାମସୁନ୍ଦର ଦାସ, କୁଳବୁଦ୍ଧ ମଧୁସୂଦନ ଦାସ, କଳାନିଧି ବାଞ୍ଛାନିଧି ଶତପଥୀ, ନାଟ୍ୟଭାରତୀ ଅଶ୍ୱିନୀ କୁମାର ଘୋଷ। ନାରୀ କବି କୁନ୍ତଳା କୁମାରୀ ସାବତ, ନାଟ୍ୟଶ୍ରୀ ରଘୁନାଥ ମିଶ୍ର, ନୃତ୍ୟ ପ୍ରବୀଣ ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀ, ପଲ୍ଲୀ କବି ନନ୍ଦକିଶୋର ବଳ, ସ୍ୱଭାବ କବି ଗଙ୍ଗାଧର ମେହେର, ପଣ୍ଡିତ ନୀଳକଣ୍ଠ ଦାସ, ରହସ୍ୟ କୁମାର ବିଜୟ କୁମାର ରଣା, ସ୍ୱପ୍ନ କବି ପ୍ରମୋଦ କୁମାର ପଣ୍ଡା, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଓଡ଼ିଶାର ମଦର ଟେରେସା ପାର୍ବତୀ ଗିରି, ପ୍ରକୃତି କବି ଗଙ୍ଗାଧର ମେହେର, ପ୍ରେମିକ କବି ମାୟାଧର ମାନସିଂହ, ରହସ୍ୟ ସମ୍ରାଟ ଭୂପେନ ଗୋସ୍ୱାମୀ, ସନ୍ଥ କବି ଭୀମ ଭୋଇ, ଓଡ଼ିଶାର ନେପୋଲିୟନ ସମ୍ରାଟ ଖାରବେଳ, ଉତ୍କଳ ବାଚସ୍ପତି ଗୌରୀ କୁମାର ବ୍ରହ୍ମା, ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ଉତ୍କଳ ପାଣିନି ଡକ୍ଟର ଧନେଶ୍ୱର ମହାପାତ୍ର।